ଭଜନ ଅନ୍ତାକ୍ଷରୀ।
ନମସ୍କାର ଦର୍ଶକ ବନ୍ଧୁ, ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ନିୟମିତ ଅଧ୍ୟାୟର ଆଉ ଏକ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ କରୁଛି।
ଭଜନ ଅନ୍ତାକ୍ଷରୀ।
ଦର୍ଶକ ବନ୍ଧୁ, ଅଡିସନ ପର୍ଯ୍ୟାୟରେ ଯେଉଁ ପ୍ରତିଯୋଗୀମାନେ ଉତ୍ତୀର୍ଣ୍ଣ ହୋଇଥିଲେ, ସେଇମାନଙ୍କ ଭିତରୁ ଏହି ଅଧ୍ୟାୟରେ ଆମ ସହିତ 6 ଜଣ ସାମିଲ ହୋଇଛନ୍ତି। ମଧ୍ୟମରେ ଅଛନ୍ତି ବରୁଣ, ଅର୍ଚ୍ଚନା ଏବଂ ଦିବ୍ୟଜିତ। ପଞ୍ଚମରେ ଅଛନ୍ତି ଜସ୍ମିନ, କାଳୀଶଙ୍କର ଏବଂ ଦିବ୍ୟା ଦାସ। ବାଦ୍ୟଯନ୍ତ୍ରରେ ଯଥାରୀତି ଆମମାନଙ୍କୁ ସହାୟତା କରୁଛନ୍ତି ତବଲାରେ ଗୁରୁଶ୍ରୀ ରାଧାକାନ୍ତ ନନ୍ଦ ଏବଂ ପର୍କସନ୍ସରେ ବିଭୁ ପ୍ରସାଦ ନନ୍ଦ, କିବୋର୍ଡସରେ ପରମାନନ୍ଦ ସାହୁ ଏବଂ ମନୋଜ ଦତ୍ତ। ଆମମାନଙ୍କର ଅନୁରୋଧ ରକ୍ଷା କରି ଯଥାରୀତି ଏ ଅଧ୍ୟାୟରେ ମଧ୍ୟ ଉପସ୍ଥିତ ହୋଇଛନ୍ତି ଅତିଥି କଳାକାର ଭାବରେ ଭଜନ ଅନ୍ତାକ୍ଷରୀର ପୁରୁଣା ଖେଳାଳି ଶ୍ରୀଚରଣ ମହାନ୍ତି ଏବଂ ଶୈଳଭାମା ମହାପାତ୍ର। ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ ଓ ଅନ୍ତ ଅକ୍ଷର ଦାୟିତ୍ୱ ମୋର। ତୁ ଆରେ କାଳିଆ ସୁନା ଆରେ, ତୋ ବିନା ଭଲ ଲାଗେ ନା, ଝୁରୁଛି କଦମ୍ବ ତତେ ଝୁରେ ଯମୁନା, ଝୁରୁଛି କଦମ୍ବ ତତେ ଝୁରେ ଯମୁନା, ତୁ ଆରେ କାଳିଆ ସୁନା ଆରେ, ତୋ ବିନା ଭଲ ଲାଗେ ନା, ଝୁରୁଛି କଦମ୍ବ ତତେ ଝୁରେ ଯମୁନା, ଝୁରୁଛି କଦମ୍ବ ତତେ ଝୁରେ ଯମୁନା।
ହଁ ଭାଇନା, ଭାଇନା, ଟିକେ ରୁହନ୍ତୁ।
କଣ ହେଲା ଶ୍ରୀଚରଣ?
ଆଚ୍ଛା, ଏ ଗୀତ ନ ଗାଇଥିଲେ ଆଉ ଗୋଟେ ଗାଇଥିଲେ ଭଲ ହେଇନଥାନ୍ତା?
କାହିଁକି, ଏ ଗୀତ କଣ ଅସୁବିଧା ହେଲା କି?
ଏ ଗୀତର ପଡୁଛି 9 ଅକ୍ଷର।
9 ଅକ୍ଷର ପଡୁ କଣ?
ଆଉ ପିଲାମାନେ ଗାଇପାରିବେନି, ସେଠୁ ଆରମ୍ଭରୁ ପାତାଳି ଯିବେ ଗୋଟେ।
ତମେ କେମିତି ଜାଣିଦବ ପିଲାମାନେ ଗାଇ ପାରିବେନି ବୋଲି? ନଅରେ ପା ବସ୍ତା ବସ୍ତା ଗୀତ, ଆଉ ଗାଇ ପାରିବେନି କେମିତି ବୋଲି ଭାବୁଛ ତମେ?
ନା, ଦେଖୁନା, ସେ ଗାଇପାରିବେନି ନଅରେ।
ଗାଇ ପାରିବେନି। ହଉ, ଦେଖିବା କଣ ହଉଛି। ଆଗ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ସରିଯାଉ, ତାପରେ ଦେଖିବା ତମ କଥା କେତେ ସତ କେତେ ମିଛ। ପ୍ରଶ୍ନ ହେଲା, କେତେବେଳେ ପିଏ କଳା ପାଣି ସେତ, କେତେବେଳେ ପିଏ ନାଲି? କେତେବେଳେ ପିଏ କଳା ପାଣି ସେତ, କେତେବେଳେ ପିଏ ନାଲି? ପାଣି ସରିଗଲେ, ପେଟ ଶୁଖିଗଲେ, ଆଉ ନପାରଇ ଚାଲି। କଣ ଏମିତି?
ମୁଁ କହିବି, ମୁଁ କହିବି।
ମୁଁ ବି କହିବି।
ମୁଁ ବି କହିବି।
ନାଇଁ ନାଇଁ, ରୁହ ରୁହ। ନାଇଁ ନାଇଁ, ତମେ ତ କହିଦବ, ତମେ ସବୁ କିଛି କହିପାରିବ ଯେ ଆମେ ପୁଣି ଅଧ୍ୟାୟ ଆରମ୍ଭ କରିବା ଗୋଟେ ଦଳ ପାଖରୁ ନା। ହାତ ଆଗ ମଧ୍ୟମ ଦଳ ପାଖରୁ ଉଠିଛି। ମଧ୍ୟମ ଦଳ, ଉତ୍ତରଟି କହିଦିଅ।
କଲମ।
କଲମ?
ଆଜ୍ଞା।
ଠିକ ଉତ୍ତର, ଏକଦମ ଠିକ ଉତ୍ତର। ମଧ୍ୟମ ଦଳ, 9 ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ନଡ଼ିଆରେ ଲାଗିଥାଉ।
ଆରେ ଆରେ ଆରେ, ବରୁଣ ଭାଇ, ଟିକେ ରହିଯାଅ। ବଡ ଭାଇ, ତମେ ତ ଗାଇବ, ନଡିଆଟା ରଖିଥାଅ, ପରେ ଗାଇବା। ବଢିଆ ଶବ୍ଦର ଗୋଟେ ଗୀତ ଅଛି।
ଓକେ, ଗାଅ।
ସାର୍, ଆପଣଙ୍କ ପରମିଶନ ଗାଇପାରିବେ?
ହଁ, ଗାଅ, 9ରେ ଆରମ୍ଭ କର।
ନିମାକୁ ଚନ୍ଦନ କଲୁ, ଚନ୍ଦନକୁ ଦାରୁ, ନିମାକୁ ଚନ୍ଦନ କଲୁ, ଚନ୍ଦନକୁ ଦାରୁ, ପାପିକୁ ପବିତ୍ର କଲୁ, ପାପିକୁ ପବିତ୍ର କଲୁ, ତୁ ମହାମେରୁ, ଉଦ୍ଧାର କର ମତେ ମଣିଷ ଜନ୍ମରୁ, ନିମାକୁ ଚନ୍ଦନ କଲୁ, ଚନ୍ଦନକୁ ଦାରୁ, ନିମାକୁ ଚନ୍ଦନ କଲୁ, ଚନ୍ଦନକୁ ଦାରୁ।
ବାह ବାହ ବାହ ବାହ, ଅଧ୍ୟାୟ ଆରମ୍ଭ ବହୁତ ସୁନ୍ଦର ଭାବରେ ଆରମ୍ଭ କରିଛ ଦିବ୍ୟଜିତ। ମଧ୍ୟମ ଦଳ ଦ୍ୱାରା ପାରି ହେଇଯାଇଛି 9 ଅକ୍ଷର। ଶ୍ରୀଚରଣ, 9ରେ ନଥିଲା ବୋଲି କହୁଛ, ତମକୁ ଝଲକ ଦେଖେଇ ସାରିଲେଣି। ଏକ ତ ନିମକୁ ଚନ୍ଦନ ଗୋରୁ ଗାଇଲେ, ଦ୍ୱିତୀୟରେ ବରୁଣ ଷ୍ଟକ୍ ରଖିଛି ନଡ଼ିଆକୁ।
ହଉ, ଦେଖାଯାଉ।
ଦେଖାଯାଉ। ର ଅକ୍ଷରରେ ବାଜି ପହଞ୍ଚି ଯାଇଛି ପଞ୍ଚମ ଦଳ। ର ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ରାଜା କହେ ରାଣୀ ଶୁଣ ଲୋ କାହାଣୀ, ସୀତାରାମଙ୍କର ଅଲି ଭାବାଣୀ। ରାଜା କହେ ରାଣୀ ଶୁଣ ଲୋ କାହାଣୀ, ସୀତାରାମଙ୍କର ଅଲି ଭାବାଣୀ। ଯେତେ କରିଲେ କରମ ଯେତେ କରିଲେ ଧରମ, ଯେତେ କରିଲେ କରମ, ଯେତେ କରିଲେ ଧରମ, ହେଲେ ଭଙ୍ଗା ଦୁନିଆରେ ଏକା ସତ ରାମ ନାମ। ସତ ମୁଁ କହୁଛି, ତୋରାଣ ଖାଉଛି, ସତ ମୁଁ କହୁଛି, ତୋରାଣ ଖାଉଛି। ରାଜା କହେ ରାଣୀ ଶୁଣ ଲୋ କାହାଣୀ, ସୀତାରାମଙ୍କର ଅଲିଭା ବାଣୀ।
ବା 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 ବା, ର ଅକ୍ଷର ସୁନ୍ଦର ଭାବରେ ପାରି କରିଛ କାଳୀ ଶଙ୍କର, ଆଉ ନ ଅକ୍ଷରର ବାଜି ଛାଡ଼ି ଦେଇଛନ୍ତି ମଧ୍ୟମ ଦଳ।
ମୁଁ ଛାଡ଼ିବିନି।
ମାନେ?
ନ ଅକ୍ଷର ମୁଁ ଗାଇବି।
ନ
କାଳୀଶଙ୍କର, ତମେ ବହୁତ ଭଲ। ନଡ଼ିଆରେ ଲାଗିଥାଉ କତା ଲୋ ଗଜମୁକୁତା, ନଡ଼ିଆରେ ଲାଗିଥାଉ କତା, ନଡ଼ିଆରେ ଲାଗିଥାଉ କତା ଲୋ ଗଜମୁକୁତା, ନଡ଼ିଆରେ ଲାଗିଥାଉ କତା। ଛାଡ଼ିଦେବ ପରା କେନ୍ଦୁଝର ଗାଡ଼ି, ମାଜଣା ବେଳ ଲୋ ଯିବ କାଳେ ଗଡ଼ି, ବେଗେ ବେଗେ ଯାଇ ପଠାଲୋ ଗଜମୁକୁତା, ନଡ଼ିଆରେ ଲାଗିଥାଉ କତା, ନଡ଼ିଆରେ ଲାଗିଥାଉ କତା ଲୋ ଗଜମୁକୁତା, ନଡ଼ିଆରେ ଲାଗିଥାଉ କତା।
ଆଚ୍ଛା।
ଭାଇନା, ଭାଇନା, ଗୋଟେ କଥା, ବରୁଣ ଭାଇ ଗୋଟେ ଭୁଲ କରିଦେଲେ।
ଆଚ୍ଛା।
ହଁ, ଭୁଲ କଲେ, ଭୁଲ।
କଣ ଭୁଲ କଲେ? କଣ ଭୁଲ କଲେ?
ଏ ବେଗି ବେଗି ଯାଇ ପଠାକୁ ବେଗେ ବେଗେ ଯାଇ ପଠା।
ବେଗେ ବେଗେ ଗାଇଦେଲେ।
ଇକାରଟାକୁ ଏକାର କରିଦେଇଛନ୍ତି। ଆଚ୍ଛା, ଇକାର ଏକାର ଭାବାର୍ଥ ସମାନ ଆସୁଛି ତ ଏଇଟା କ୍ଷମା କରିଦିଆଯାଉ। ଭଲ ଗାଇଛି ବରୁଣ।
ବଢିଆ ଗାଇଲେ।
ଭଲ ଗାଇଛେ ତ ଏଇଟାକୁ କ୍ଷମା କରିଦେ, କାରଣ ଭାବାର୍ଥ ସମାନ ରହୁଛି ଆଉ ଇକାର ଏକାରର ଫରକ ଆମେ ଦେଖିବା ନାହିଁ। ଏବେ ତ ଅକ୍ଷର, ତ ଅକ୍ଷରର ବାଜି ପହଞ୍ଚିଗଲା ପଞ୍ଚମ ଦଳ। ତ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ମୋ ପାଖରେ।
ଠିକ ଅଛି।
ତତେ ନିଦରେ ନିଦରେ ସପନ ଦେଖୁଛି ରାତି ଅଧିଆ, ଆରେ ଆରେ ଭାବ ବିନୋଦିଆ, ତୁ ସପନେ ଆସୁଛୁ ସତରେ ଆସୁନୁ ଭାରି ଜିଦିଆ, ଆରେ ଆରେ ଭାବ ବିନୋଦିଆ, ଆରେ ଆରେ ଭାବ ବିନୋଦିଆ।
ଆରେ ବାह, ତତେ ନିଦରେ ନିଦ ମନେ ପଡ଼ିଗଲା।
ଯାହା ହଉ, ମନେ ପଡ଼ିଗଲା।
ହଁ, ମନେ ପଡ଼ିଯିବ। ଯାଉ, ଆ ଅକ୍ଷର, ଆ ଅକ୍ଷରର ବାଜି ଲାଗିଗଲା ମଧ୍ୟମ ଦଳ। ଆରେ ଗାଅ ଅର୍ଚ୍ଚନା।
ଆଖିରେ ଥାଉ ବାହୁଡ଼ା ରଥ, କାନ ଶୁଣୁଥାଉ ତୁମରି ନାମ, ବାହୁଡ଼ି ଯାଏ ମୋ
ଅର୍ଚ୍ଚନା, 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 ଅର୍ଚ୍ଚନା। ବଡ଼ ଦୁଃଖ ଲାଗୁଛି। ଆମେ ଅଡ଼ିସନରୁ ଏଠିକି ପାସ୍ କରେଇକି ଆଣିଥିଲୁ, ଅନ୍ତତଃ ପ୍ରସ୍ତୁତି ବହୁତ ହେବାର ଥିଲା। ଆମର ସ୍ୱର, ଲୟ, ତାଳର କଥା ପଡ଼ିଛି, ଭାଷାର କଥା ପଡ଼ିଛି। ଆରମ୍ଭରୁ ତମେ ବେସୁରା କରିଦେଲ, କର୍ଡ଼କୁ ଠିକ୍ ଭାବରେ ଧରିପାରିଲନି। ଦୁଃଖର ସହିତ କହୁଛି ଅର୍ଚ୍ଚନା, ଉଠ, ତମକୁ ପାତାଳି ଯିବାକୁ ପଡ଼ିବ। ପାତାଳି ଯାଅ ଏବଂ ମାଇନସ୍ ପଏଣ୍ଟ ମଧ୍ୟ ତମ ଉପରେ ଗୋଟେ ଲାଗିକି ରହିଲା। ଯାଅ। ନାଇଁ, ଖାଲି ପଡ଼ିଥିବା ପାତାଳି କ୍ଷେତ୍ର ଟିକେ ଶୋଭା ପାଇଲା, ଜଣେ ଯାଇକି ସଦସ୍ୟ ବସିଲେ ସେଠି। ଆଚ୍ଛା, ଗୀତ ପାରି କରିବା ଅନ୍ତ ଅକ୍ଷର ନହେଲେ ମୁଁ ପାଇବି କେମିତି? ଅତିଥି କଳାକାର ଶୈଳଭାମା ମହାପାତ୍ର, ଧାଡ଼ିଟେ ହେଇଯାଉ ଏଠି।
ମୋ ପାଇଁ ଟିକେ ସ୍କେଲ୍ ଟିକେ ଚଢ଼େଇବେ। ଆଖିରେ ଥାଉ ବାହୁଡ଼ା ରଥ, କାନ ଶୁଣୁଥାଉ ତୁମରି ନାମ, ବାହୁଡ଼ି ଯାଏ ମୁଁ ଆହେ ବାହୁଡ଼ା ବ୍ରହ୍ମ, ବାହୁଡ଼ି ଯାଏ ମୁଁ ଆହେ ବାହୁଡ଼ା ବ୍ରହ୍ମ। ହାତରେ ଥାଉ ମହାପ୍ରସାଦ, ପାଦ ଛୁଉଁଥାଉ ତୁମରି ଧାମ, ବାହୁଡ଼ି ଯାଏ ମୁଁ ଆହେ ବାହୁଡ଼ା ବ୍ରହ୍ମ, ବାହୁଡ଼ି ଯାଏ ମୁଁ ଆହେ ବାହୁଡ଼ା ବ୍ରହ୍ମ।
ମୋ ଅକ୍ଷରର ବାଜି ଆସିଗଲା ପଞ୍ଚମ ଦଳ। ମୋ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ। ଜସ୍ମିନ କ'ଣ ଏକଦମ ପ୍ରସ୍ତୁତ ହେଇଗଲେଣି।
ମତେ କରିଦେ, ମତେ କରିଦେ, ମତେ କରିଦେ କଳା ତୁଳସୀ ମୋହନ ବଂଶୀ, ମୋହନ ବଂଶୀ, ମତେ।
କରିଦେ, ମତେ କରିଦେ କଳା ତୁଳସୀ ମୋହନ ବଂଶୀ, ମୋହନ ବଂଶୀ। ମନ ଗଣାରେ ଫୁଟି ମହକିବି, ମନ ଗଣାରେ ଫୁଟି ମହକିବି, କାଳିଆରେ ବାରମାସୀ ଦିବାନିଶି, ମୋହନ ବଂଶୀ, ମୋହନ ବଂଶୀ, ମୋହନ ବଂଶୀ, ମୋହନ ବଂଶୀ।
ବାह ବାହ ବାହ ବାହ! ନାଇଁ ନାଇଁ, ଆମର ଇଏ ପର୍ଯ୍ୟାୟ ବହୁତ ଭଲ ଲାଗୁଛି। ଆଉ କଡ଼ାକଡ଼ି ମୁକାବିଲା ବର୍ତ୍ତମାନ ଚାଲିଛି ଉଭୟ ଦଳ ଭିତରେ, ଆଉ କେହି କାହାକୁ ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି। ସ ଅକ୍ଷରର ବାଜି ପହଞ୍ଚିଗଲା ମଧ୍ୟମ ଦଳ। ସ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ଅବିକା ମୁଣ୍ଡକୁ କିଛି ପଶୁନି ସାର୍।
ଇଏ ଜାଗାଟା ସେଇଆ, ଅଭିଜ୍ଞ ଖେଳାଳି ସବୁ ବସିଛନ୍ତି, ବହୁତ ଗୀତ ଥାଏ, ମନେ ପଡ଼େ ନା ଠିକ ଭାବରେ।
ସାର୍, ଆମେ କା ନେବୁ ସାର୍।
କା ନେଇଯିବ?
ଆଜ୍ଞା ସାର୍।
ଆରେ ବାହ ବାହ ବାହ, ଆସିଗଲା, କାହାର କଥା ଆସିଗଲା। ହେଲ୍ପଲାଇନ୍ କାହାକୁ ନେବ?
ସାର୍, ଆମର ତ ଭାଇ, ଆମର କର୍ମଦାତା ସବୁ ଆମର ଶ୍ରୀଚରଣ ସାର୍।
ଶ୍ରୀଚରଣ ସାର୍ଙ୍କ ପାଖକୁ ଆସିଗଲା କା। ଶ୍ରୀଚରଣ ସାର୍, ଭରସା ରଖ, ନହେଲେ ଦିବ୍ୟଜିତର ଅବସ୍ଥା କ'ଣ ହବ ତମେ ଜାଣିଛ, ତମେ ଜାଣିଛ ନିୟମ କଥା।
ଆଚ୍ଛା, କ'ଣ ଅକ୍ଷର ପଡ଼ିଛି?
ସାର୍, ସ ଅକ୍ଷର ପଡ଼ିଛି ସାର୍।
ମୁଁ ସରେ ଗାଉଛି, କିନ୍ତୁ ଅପା ଅଛନ୍ତି ସେ ଗୀତରେ।
ମାନେ?
ପ୍ରାର୍ଥନା ଚ୍ୟାନେଲରେ ଦେଖୁନା କି ଡୁଏଟ୍ ସଙ୍ଗ?
ଡୁଏଟ୍ ସଙ୍ଗ, ଆଚ୍ଛା। ହଉ ହଉ, ହେଲା। କିନ୍ତୁ କିନ୍ତୁ ଶ୍ରୀଚରଣ, ଡୁଏଟ୍ ସଙ୍ଗ ଯେ ତମେ ତାଙ୍କୁ ସପୋର୍ଟ ହିସାବରେ ନଉଛ, କିନ୍ତୁ ତମକୁ ସେମାନେ ଅପସନ୍ ନେଇଛନ୍ତି, ଦିବ୍ୟଜିତ ତମକୁ ଅପସନ୍ ନେଇଛି।
ଧର।
ଯଦି ତମ ତରଫରୁ କିଛି ଭୁଲଭାଲ ହୁଏ, ଶୈଳ ମ୍ୟାମଙ୍କ ସାଙ୍ଗରେ କିଛି କଥା ନାହିଁ, ତମେ ଯଦି ଭୁଲ ଗାଇବ ତାହେଲେ ଦିବ୍ୟଜିତ ପାତାଳି ଯିବ, ମନେ ରଖ।
ହଁ, ଭୁଲ ହେଲେ ସେ ଯିବ ପାତାଳିଆ କ'ଣ। ଚାଲ ଚାଲ ଚାଲ।
ଓକେ ଓକେ, ଗାଅ।
ସକାଳ ଧୂପରେ ତୁ, ସଞ୍ଜ ସଳିତାରେ ଜୀବନ ସଚେତନ, ଜୀବନ ସଚେତନ କତୁର ଆଗକୁ ଚାଲ, ଚାଲ, ଯିବା।
ଚାଲ।
ସକାଳ ଧୂପରେ ତୁ, ସଞ୍ଜ ସଳିତାରେ ତୁ,
ସକାଳ ଧୂପରେ ତୁ,
ସଞ୍ଜ ସଳିତାରେ ତୁ,
ଜୀବନର ଶେଷ ନାମ କାଳିଆରେ ତୁ ହିଁ ତୁ, କାଳିଆରେ ତୁ ହିଁ ତୁ।
ପହିଲି କିରଣେ ତୁ, ପକ୍ଷୀ କାକଳିରେ ତୁ,
ବଂଶୀର ତାନରେ ତୁ, ଶିଶୁର ହସରେ ତୁ,
ଜୀବନର ଶେଷ ହସ, ଜୀବନର ଶେଷ ହସ ମିଶାଇ ଦେ ତୁ। ସକାଳ ଧୂପରେ ତୁ, ସଞ୍ଜ ସଳିତାରେ ତୁ, ସକାଳ ଧୂପରେ ତୁ, ସଞ୍ଜ ସଳିତାରେ ତୁ।
ଆଚ୍ଛା ଆଚ୍ଛା, ସେଠି ଯୋଉ କ୍ଲାସିକାଲ ପଞ୍ଚଟା କରିଥିଲ, ସେଇଠି ଯାଉ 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 ନାହିଁ।
କିନ୍ତୁ ଠିକ ହେଇଛି।
ତଥାପି ପକେଇ ଦେଇଛି।
ହଁ, ପକେଇ ଦେଇଛ, ମୁଁ ମନା କରୁନି, ମନା କରୁନି, ପକେଇ ଦେଇଛ।
ଠିକ ଅଛି, ଠିକ ଦେଇଛି, ଠିକ ଦେଇଛି।
ଅଭିଜ୍ଞତାର କଥା।
ତଥାପି ବାଡ଼ିଏ ପକେଇଛି।
ଓକେ, ତ ଅକ୍ଷର।
ଧନ୍ୟବାଦ, ଧନ୍ୟବାଦ ସାର୍ ଆଉ ମ୍ୟାମ୍ କି ଆପଣ ଗୋଟେ ବଢିଆ ଅନ୍ତ ଅକ୍ଷର ପକେଇଲେ।
ଗାଅ।
ମୁଁ ଗାଇବି।
ଗାଅ।
ତୁ ମୋ ଆଖିର ତାରାରେ, ମୋ ଆଖିର ଚାନ୍ଦ, ମୋ ଆଖିର ଚାନ୍ଦ, ତୁ ମୋ ଆଖିର ତାରାରେ, ମୋ ଆଖିର ଚାନ୍ଦ, ମୋ ଆଖିର ଚାନ୍ଦ, ତୁ ସୂରୁଜ ମୋ ଆଖିର, ତୁ ସୂରୁଜ ମୋ ଆଖିର, ତୁ କଳା ମୁକୁନ୍ଦରେ, ତୁ କଳା ଗୋବିନ୍ଦ, ତୁ ମୋ ଆଖିର ତାରାରେ, ମୋ ଆଖିର ଚାନ୍ଦ, ମୋ ଆଖିର ଚାନ୍ଦ।
ବାह ବାହ ବାହ ବାହ! ତ ଅକ୍ଷର ସୁନ୍ଦର ଭାବରେ ପାରି ହେଇଯାଇଛି ପଞ୍ଚମ ଦଳ। ଏବେ ଦ ଅକ୍ଷରର ବାଜି ପହଞ୍ଚିଛି ମଧ୍ୟମ ଦଳ ପାଖରେ।
ଦିବ୍ୟା, ତମେ ବହୁତ ଭଲ।
ଧନ୍ୟବାଦ, ଧନ୍ୟବାଦ।
ଦ ଅକ୍ଷର ଦେଇଛ।
ଆଚ୍ଛା ଆଚ୍ଛା।
ଦିନର ସୂରୁଜ ତୁମ ରାତିର ତାରା, ତୋତେ ନ ଦେଖିଲେ ଯିବ ଜୀବନୀ ପରା। ଆରେ କାଳିଆ ଦେରେ ଧରା, ରା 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 ରୁ ରୁ ରା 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 ରୁ ରୁ ରା ରା ରା। ସୁଖର ସପନ ତୁମ ଦୁଃଖ ପାସରା, ତୋତେ ଚାହିଁ ଚାହିଁ ଆଖି ଲୁହରେ ଭରା। ଆରେ କାଳିଆ ଦେରେ ଧରା, ରା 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 ରୁ ରୁ ରା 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 ରୁ ରୁ ରା ରା ରା।
ଓହୋ, ବା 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 ବା, ସୁନ୍ଦର ଭାବରେ ପାରି କରିଛ ମଧ୍ୟମ ଦଳ। ରା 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 ର ଅକ୍ଷରର ବାଜି ପହଞ୍ଚିଗଲା ପଞ୍ଚମ ଦଳ। ର ଅକ୍ଷର, ର ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ। ର ର।
ସାର୍, ରରେ କଣ ଅଛି କୁହ।
କଣ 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 କଣ?
ସାର୍, ଆମେ କା ନବୁ।
କା ନବ ତ? ସିଧାସଳଖ ଯଦି ମନେ ନ ପଡୁଛି, କା ଅଛନ୍ତି ଅପସନ୍ସରେ ତମର, କାହାକୁ ନବ, କାହାକୁ ନବ?
ଠିକ କଥା କହିଛ।
ଶୈଳ ମ୍ୟାମକୁ ନବୁ କାରେ।
ଶୈଳ ମ୍ୟାମକୁ। ଓକେ, ଦେଖାଯାଉ।
ରାତି ଆସନାଲୋ ଆସନାଲୋ, କାହ୍ନୁ ମନେ ପଡୁଛି। ରାତି ଆସନାଲୋ ଆସନାଲୋ, କାହ୍ନୁ ମନେ ପଡୁଛି। ତୋ ପରି ସେ କଳା ଯଶୋଦାର ବଳା, ତୋ ପରି ସେ କଳା ଯଶୋଦାର ବଳା, ଲାଗୁଛି ସତେ ଯେମିତି ତୋ ଦେହେ ଲୁଚିଛି। ରାତି ଆସନାଲୋ ଆସନାଲୋ, କାହ୍ନୁ ମନେ ପଡୁଛି। ରାତି ଆସନାଲୋ ଆସନାଲୋ, କାହ୍ନୁ ମନେ ପଡୁଛି।
ବା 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 ବା।
ଯା ହଉ, ଭଲ ଗାଇଲେ କିନ୍ତୁ।
ଭଲ ଗାଇଲେ।
ମ୍ୟାଡାମ ପୁରା ବହୁତ ବଢିଆ ଗାଇଲେ, ଆଉ ଆମେ ବଞ୍ଚି ବି ଗଲୁ।
ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଗକୁ ରହିଛି ଶବ୍ଦ ପର୍ଯ୍ୟାୟ। ଏଇଠି ନେଇଯିବ ଗୋଟେ ଛୋଟ ବିରତି। ବିରତି ପରେ ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏଇ ପବିତ୍ର ଅଗଣାକୁ ଆପଣମାନଙ୍କୁ ଆଉଥରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବିଗତ ପର୍ଯ୍ୟାୟ ସୁଦ୍ଧା ଫଳାଫଳ ଆପଣମାନଙ୍କ ଆଖି ଆଗରେ। ସମସ୍ତେ ଯଥାରୀତି ଯଥାସ୍ଥାନରେ ଅଛନ୍ତି, କେବଳ ଅର୍ଚ୍ଚନା ପାତାଳୀ କ୍ଷେତ୍ରକୁ ଚାଲି ଯାଇଛନ୍ତି। ତାଙ୍କ ପାଇଁ ମଧ୍ୟ ସୁଯୋଗ ଆସିପାରେ। ଆଉ ଅର୍ଚ୍ଚନା, ମୁଁ ଏଠି ତମକୁ କହି ରଖେ, ତମ ପାଖକୁ ସୁଯୋଗ ଆସିବ, ଏଇ ଶବ୍ଦ ପର୍ଯ୍ୟାୟକ୍ରମରେ ଆସିପାରେ। ଆଉ ତମେ ଯଦି ଠିକ୍ ଠାକ୍ ଗାଇବ, ତାହେଲେ ପୁଣି ତମ ସ୍ୱସ୍ଥାନକୁ ଫେରି ଆସିପାରିବ। ଠିକ୍ ଅଛି ଦର୍ଶକ ବନ୍ଧୁ, ଏବେ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ଯଥାରୀତି ନିଆରା ଶୈଳୀ ଆମର ଆରମ୍ଭ ହେଉଛି ମଧ୍ୟମ ଦଳ ପାଖରୁ ଅଧ୍ୟାୟ। ତ ମଧ୍ୟମ ଦଳଙ୍କ ପାଇଁ ବର୍ତ୍ତମାନ ମୁଁ ଆବାହନ କରିବି ଶୂନ୍ୟ ପସରା। ଆସିଗଲେ ଶୂନ୍ୟ ପସରା, ଆସିଗଲେ। ଦେଖାଯାଉ। ଏ ଗୋଟେ କ'ଣ ବାହାରିଲା। ବରୁଣ, କ'ଣ?
ଖୋଲିବି?
ହଁ, ନ ଖୋଲିଲେ ଜାଣିବ କେମିତି କ'ଣ ତା ଭିତରେ ଅଛି? ବରୁଣ, କ'ଣ ସିଏ?
ଆପଣ କଣ ଜାଣିପାରୁନାହାନ୍ତି?
ତା ନାଁ କ'ଣ?
ମିଟୁ।
ଆଚ୍ଛା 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 ଆଚ୍ଛା, ମିଟୁ ଶବ୍ଦରେ ଗୀତ ଗାଇବ ତମେ? ମିଟୁ ଶବ୍ଦରେ ଗୀତ ଗାଇବ?
ନା ନା।
ଆଉ?
ଶୁଆ।
ଓ, ଶୁଆରେ ଗାଇବ ତମେ। ଆଚ୍ଛା ଆଚ୍ଛା ଆଚ୍ଛା, ହଉ, ଶୁଆରେ ଗାଅ, ଶୁଆରେ ଗାଅ।
କି ହେ ବସୁଆ ପୋଷିଲେ, ହରି ନାମ ନ ଭଜିଲେ, କୃଷ୍ଣ ନାମ ନ ଘୋଷିଲେ, କି ହେ ବସୁଆ ପୋଷିଲେ, ହରି ନାମ ନ ଭଜିଲେ, କୃଷ୍ଣ ନାମ ନ ଘୋଷିଲେ, କି ହେ ବସୁଆ ପୋଷିଲେ। ଦେଉଳକୁ ଶୋଭା ଦିଶେ ଧ୍ୱଜା ବାନ୍ଧିଲେ, ଧ୍ୱଜା ବାନ୍ଧିଲେ, ଧ୍ୱଜା ବାନ୍ଧିଲେ, କି ହେବ ଦେଉଳେ ଦିଅ ନଥିଲେ, କି ହେ ବସୁଆ ପୋଷିଲେ, ହରି ନାମ ନ ଭଜିଲେ, କୃଷ୍ଣ ନାମ ନ ଘୋଷିଲେ, କି ହେ ବସୁଆ ପୋଷିଲେ, ହରି ନାମ ନ ଭଜିଲେ, କୃଷ୍ଣ ନାମ ନ ଘୋଷିଲେ, କି ହେ ବସୁଆ ପୋଷିଲେ।
ବାহ ବରୁଣ, ବହୁତ ବଢିଆ ଗାଇଲ। ବହୁତ ଲୋକପ୍ରିୟ ଆମର ଏଇ ଗୀତ। ଆଉ ମିଟୁ କହୁଥିଲ ତମେ, ମିଟୁ। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଅନୁରୋଧ କରିବି ଶୂନ୍ୟ ପସରା ଭାସି ଭାସି ଆସ। ନିଅ। ଆଚ୍ଛା ଆଚ୍ଛା ଆଚ୍ଛା, କଣ ସିଏ?
ସାର୍, ଏଇଟା ବଇଁଶୀ।
ବଇଁଶୀ, ବଇଁଶୀ ଶବ୍ଦରେ ଭଜନ ଗାଅ।
ହଁ ହଁ, ମନେ ପଡ଼ିଲା। ଆଲୋ ରାଇ ରାଇ ରାଇ, କଳା ବଇଁଶୀ କରିଛି ବାଇ। ଆଲୋ ରାଇ ରାଇ ରାଇ, କଳା ବଇଁଶୀ କରିଛି ବାଇ। ଯମୁନା ଘାଟରେ ପାଣି ଆଣି ଯାଉ, ଯମୁନା ଘାଟକୁ ପାଣି ଆଣି ଯାଉ, ମୁଣ୍ଡରେ ଓଢ଼ଣୀ ଦେଇଲୋ, କଳା ବଇଁଶୀ କରିଛି ବାଇ। ଆଲୋ ରାଇ ରାଇ ରାଇ, କଳା ବଇଁଶୀ କରିଛି ବାଇ, କଳା ବଇଁଶୀ କରିଛି ବାଇ, କଳା ବଇଁଶୀ କରିଛି ବାଇ।
ଇଏ ବି ଏକ ଲୋକପ୍ରିୟ ଗୀତ, ବଇଁଶୀ ଶବ୍ଦ ପାରି ହେଇଯାଇଛି। ଏବେ ମଧ୍ୟମ ଦଳଙ୍କ ପାଖକୁ ଆସିବା, ଆଉ ମଧ୍ୟମ ଦଳଙ୍କ ପାଇଁ ଶୂନ୍ୟ ପସରା ଆସିଗଲେ, ଆସିଗଲେ ଶୂନ୍ୟ ପସରା। କଣ ବାହାରୁଛି ଦେଖିବା। କଣ ସିଏ?
ସାର୍, ଏଇଟା ଖୋଲିପାରିବେ?
ଆଉ ଖୋଲି ନ ଖୋଲିଲେ ଜାଣିବ କେମିତି ତା ଭିତରେ କ'ଣ ଅଛି? ଖୋଲ। ଓହୋ ହୋ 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 ହୋ, କ'ଣ ଆସିଛି ବରୁଣ, କ'ଣ ଆସିଛି?
ବାଲି।
ବାଲି, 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 ବାଲି ଶବ୍ଦରେ ଭଜନ।
ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ଗୁଣ୍ଡିଚା ଆଗରୁ ଥରେ, ଗୁଣ୍ଡିଚା ଆଗରୁ ଥରେ, ବସିଯା ବସିଯା ମୋ ରଥରେ କାଳିଆ ରେ, କାଳିଆ ରେ, କାଳିଆ ରେ, କାଳିଆ ରେ। ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ।
ଆଚ୍ଛା, ଟିକେ ଟିକେ ଭାଇନା।
ହଁ।
ମତେ କାହିଁ ଡାଉଟ ଆଇଲା।
କ'ଣ ଡାଉଟ ଆସିଲା?
ସେ ବାଲି ନା ଚିନି? ଆଉ ଥରେ ଦେଖେଇଲୁ।
ବାଲି ଅବଶ୍ୟ ଇଏ ଶରଧା ବାଲି କି ନାହିଁ ସେ କଥା ନୁହେଁ, କିନ୍ତୁ ଆମର ବାଲି ଶବ୍ଦ ସେ ଠିକ ଠାକ ପାରି କରିଛନ୍ତି। ଓକେ, ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଶୂନ୍ୟ ପସରା ଆସ। ଏବେ ଦେଖାଯାଉ, ଦିଅ କାଢ। ଏଇ ଆସିଗଲା। କ'ଣ କ'ଣ ଆସିଲା ଦେଖିଦିଅ। କ'ଣ ସିଏ?
ସାରି।
ସାରି, ତାମାନେ ସାରି ଶବ୍ଦରେ ତମକୁ ଭଜନ ଗାଇବାକୁ ପଡିବ।
ଅଛି ତ ସାରି?
ଅଛି, ଅଛି।
ଅଛି ତ?
ଅଛି।
ଶୁଆକୁ ଦେଖିଲେ ସାରି କହେଲୋ, ସାଇ ରାମ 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 ସାଇ ରାମ। ଉଛୁଳା ନଈରେ ନାଉରିଆ କହେଲୋ, ଉଛୁଳା ନଈରେ ନାଉରିଆ କହେଲୋ, ହୋ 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 ହୋ। ସାଇ ରାମ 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 ସାଇ ରାମ। ଶୁଆକୁ ଦେଖିଲେ ସାରି କହେଲୋ, ସାଇ ରାମ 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 ସାଇ ରାମ।
ମାନେ ଗୀତଟା ସାରିକୁ ଦେଖି ଦେଖି ମନେ ପଡ଼ିଯାଇଛି, ଆଉ ଏକ୍ସାଇଟମେଣ୍ଟରେ ଟିକେ ଖାଲି ମାତ୍ରା ଏପଟ ସେପଟ ହେଇଯାଇଛି, ଚଳିବ, କ୍ଷମଣୀୟ ସେ କଥା। ସୁନ୍ଦର ଗାଇଲ। ଏବେ ମଧ୍ୟମ ଦଳଙ୍କ ପାଖକୁ ଆସିବା, ଆଉ ମଧ୍ୟମ ଦଳଙ୍କ ପାଇଁ ଶୂନ୍ୟ ପସରା ଆସିଗଲେ। ଶୂନ୍ୟ ପସରା ଆସିଗଲେ, ଦେଖାଯାଉ ଦେଖାଯାଉ କଣ ସିଏ ବରୁଣ, କଣ ସିଏ?
ପାଉଁଜି।
ପାଉଁଜି, ପାଉଁଜି, ପାଉଁଜି। ଆଚ୍ଛା ଅର୍ଚ୍ଚନା, ତମ ପାଇଁ ମୁଁ ଏଠି ଗୋଟେ ସୁଯୋଗ ସୃଷ୍ଟି କରୁଛି। ପାଉଁଜି ଶବ୍ଦରେ ତମେ ଭଜନ ଗାଇପାରିବ?
ଅଛି ସାର୍, ଗାଇବି।
ଯଦି ଠିକ ଠାକ ଗାଇବ ସ୍ୱସ୍ଥାନ ଆସିବ, ଯଦି ଭୁଲ ହେଇଗଲା ସେଇଠି ପାତାଳି ହେଇକି ଥିବ। ଗାଅ।
ଝୁମୁରୁ ଝୁମୁରୁ ବାଜୁଛି ରାଧା ପାଉଁଜି କୁଞ୍ଜବନରେ, ଝୁମୁରୁ ଝୁମୁରୁ ବାଜୁଛି ରାଧା ପାଉଁଜି କୁଞ୍ଜବନରେ, କଥା ଦେଇଛନ୍ତି ଆସିବେ କାଳିଆ ଲୋ, ଆସିବେ କାଳିଆ, ଅଧା ଛାଇ ଆଲୁଅରେ, ଅଧା ଛାଇ ଆଲୁଅରେ, ଝୁମୁରୁ ଝୁମୁରୁ ବାଜୁଛି ରାଧା ପାଉଁଜି କୁଞ୍ଜବନରେ,
ଝୁମୁରୁ ଝୁମୁରୁ ବାଜୁଛି ରାଧା ପାଉଁଜି କୁଞ୍ଜବନରେ।
ଆଚ୍ଛା ଆଚ୍ଛା ଆଚ୍ଛା, ହଉ ଅର୍ଚ୍ଚନା, କୌଣସି ଉପାୟରେ ତମେ ପାରି କରିଦେଇଛ ଏଇଟା। ଆସ। ଏବେ ପଞ୍ଚମ ଦଳଙ୍କ ପାଖକୁ ଆସିବା, ଆଉ ପଞ୍ଚମ ଦଳଙ୍କ ପାଇଁ ଶୂନ୍ୟ ପସରାଙ୍କୁ ବର୍ତ୍ତମାନ ଡାକିବା। ଆସ ଶୂନ୍ୟ ପସରା, ଆସ। ଆସିଗଲେ ଶୂନ୍ୟ ପସରା। ଏବେ ଦେଖିବା ଶୂନ୍ୟ ପସରାରୁ କ'ଣ ବାହାରୁଛି। ଆହା,
ସାର୍, ଚନ୍ଦନ କାଠ।
ଚନ୍ଦନ କାଠ, ଚନ୍ଦନ ଆସିଛି। ଚନ୍ଦନ।
ଆରେ ଅଛି ତ ଗୀତ।
ଅଛି ଅଛି ଅଛି।
ବାह ବାह ବାହ ବାହ, ଚନ୍ଦନ ଶବ୍ଦରେ ଭଜନ ଆରମ୍ଭ କର ଜାସ୍ମିନ।
ଚନ୍ଦନ ଲେପି ଦେବି କି ଶ୍ରୀଅଙ୍ଗେ ମଣିମା, ଲେପି ଦେବି କି ଶ୍ରୀଅଙ୍ଗେ, ଶ୍ରୀଅଙ୍ଗ ପରାସ ଶ୍ରୀ ଅଙ୍ଗେ ମଣିମା ଦେବୀ ଦେବୀ କି ଶ୍ରୀ ଅଙ୍ଗେ।
ଭାଇନା, ଗୋଟେ ଜୋରଦାର ତାଳି ହଉ।
ହଁ, ନିଶ୍ଚୟ ନିଶ୍ଚୟ।
ଅତି ସୁନ୍ଦର, ବହୁତ ବଢିଆ।
ବହୁତ ଭଲ ଭାବରେ ମାନେ ସେ ନିଜର ଇମ୍ପ୍ରୋଭାଇଜେସନ କରିଛନ୍ତି, ନୋଟ୍ସ ନିଜ ଶୈଳୀରେ ସେ ଗାଇଛନ୍ତି। ଏଟା ବହୁତ ଭଲ ଲାଗିଲା ଜସ୍ମିନ, ଭାବରେ ଭାବରେ ବହୁତ ଚମତ୍କାର ଲାଗିଲା। ଓକେ, ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଶୂନ୍ୟ ପସରା। ଆସ ହେ ଶୂନ୍ୟ ପସରା, ଆସିଗଲେ ଶୂନ୍ୟ ପସରା ଆସିଗଲେ। ଦେଖାଯାଉ ଦେଖାଯାଉ। ଆରେ ବାବା, କଣ ସିଏ ଦିବ୍ୟଜିତ?
ସାର୍, ନିର୍ମାଲ୍ୟ ଆସିଛି ସାର୍।
ଓହୋ ହୋ ହୋ, ଅହୋ ଭାଗ୍ୟ, ଓହୋ ଭାଗ୍ୟ। ମୁଁ ଟିକେ ନିର୍ମାଲ୍ୟକୁ ଛୁଇଁ ଦିଏ ନିଶ୍ଚିତ ଭାବରେ, ଇଏ ସୌଭାଗ୍ୟର କଥା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓ ଦିବ୍ୟଜିତ, ୟାକୁ ମୁଣ୍ଡରେ ମାର। ଅରୁଣ।
ଜୟ ଜଗନ୍ନାଥ।
ଏବେ ନିର୍ମାଲ୍ୟ, ଜଗନ୍ନାଥଙ୍କର ଇଏ ପରମ ସୌଭାଗ୍ୟ ଆମର ଯେ ଆମେ ପାଇଲେ ଆଜି ନିର୍ମାଲ୍ୟ। ଠିକ ଅଛି, ତମେ ଦିବ୍ୟଜିତ ନିର୍ମାଲ୍ୟ ଶବ୍ଦରେ ଗୀତ ଆରମ୍ଭ କର।
ଭାଇନା।
ହଁ।
କଣ ଆମେ ହତଭାଗା?
ନା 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 ନା, ତମେ ବହୁ ଭାଗ୍ୟବାନ, ତମେ ବହୁ ଭାଗ୍ୟବାନ।
ତାହେଲେ?
ତାହେଲେ କଣ, ନିର୍ମାଲ୍ୟ ତମ ପାଖକୁ ନେଇଥାନ୍ତି?
ଆଉ?
ନାଇଁ ନାଇଁ, ଟିକେ ବାଟ ଟିକେ ସଳଖ ନୁହେଁ ତମ ପାଖକୁ ଯିବା ପାଇଁ ତ। ଠିକ ଅଛି, ଜଗନ୍ନାଥଙ୍କର ଆଶୀର୍ବାଦ, ସିଏ ଅନୁଭବର ଠାକୁର, ନିର୍ମାଲ୍ୟ ମଧ୍ୟ ଅନୁଭବର ପ୍ରସାଦ। ଏଇଠୁ ମୁଁ ନିର୍ମାଲ୍ୟ ପଠେଇଲି, ଅନୁଭବରେ ଅନୁଭବରେ ପାଇଯାଅ। ଠିକ ଅଛି, ନିର୍ମାଲ୍ୟ ଶବ୍ଦରେ ଗାଅ।
ନିର୍ମାଲ୍ୟ ଶବ୍ଦ ଅଛି?
ତମ ପାଖରେ ଅଛି କି ଅପା? ତମ ପାଖରେ ଅଛି?
ନା, ମୋ ପାଖରେ ନାହିଁ।
କା ନବ?
ସାର୍, ଆମେ କାର
କା ବ୍ୟବସ୍ଥା କରିବ ନାଇଁ? ଠିକ ଅଛି, କାହାକୁ ନବ ଶ୍ରୀଚରଣ ଏବଂ ଶୈଳଭାମା?
ଶ୍ରୀଚରଣ ଭାଇନାଙ୍କ ଇଚ୍ଛା ଥିଲା ନିର୍ମାଲ୍ୟ ଟିକେ ପାଇବା ପାଇଁ।
ଏଇ
କିନ୍ତୁ ଆମେ ତାଙ୍କୁ ନିର୍ମାଲ୍ୟ ଶବ୍ଦଟି ଦେବୁ।
ଆଉ ଭାରି ଚାଲାଖିଆ।
ଦେଖ, ଜଗନ୍ନାଥ ତମ ମନ କଥା ବୁଝିଲେ। ନିର୍ମାଲ୍ୟ ଏଠୁ ସିଧାସଳଖ ତମ ପାଖରେ ନ ପହଞ୍ଚିଲେ ବି ଜଗନ୍ନାଥଙ୍କର ଇଚ୍ଛା ନିର୍ମାଲ୍ୟ ଶବ୍ଦ ତମ କଣ୍ଠରେ ଶୁଣିବେ। ଦେଖାଯାଉ।
ଅଛି। ତୁ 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 ରେ ମୋ ଅନ୍ଧ ଲଉଡ଼ି, ତୁ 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 ରେ ମୋ କଳା କଉଡ଼ି, ତୁ ଦବୁ ଯେବେ ତୁଣ୍ଡରେ ନିର୍ମାଲ୍ୟ, ତୁ ଦବୁ ଯେବେ ତୁଣ୍ଡରେ ନିର୍ମାଲ୍ୟ, ମୁଁ ଯିବି ଧନ ବାହୁଡ଼ି। ମତେ ବାନ୍ଧି ନବ, ମତେ ବାନ୍ଧି ନବ, ବାନ୍ଧି ନବ ରେ ଯମ ଦଉଡ଼ି, ମତେ ବାନ୍ଧି ନବ, ବାନ୍ଧି ନବ ରେ ଯମ ଦଉଡ଼ି।
ନିର୍ମାଲ୍ୟ ପାଇଗଲ?
ପାଇଗଲି।
ପାଇଗଲ ତ, ଠିକ ଅଛି। ଜଗନ୍ନାଥଙ୍କର ମାୟା, ସିଏ କାହାକୁ ଦିଅନ୍ତି, କାହାଠୁ ନିଅନ୍ତି, କେତେବେଳେ ଆସି ପହଞ୍ଚି ଯାଆନ୍ତି। ଠିକ, ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଶୂନ୍ୟ ପସରା ଆସିଗଲେ, ଶୂନ୍ୟ ପସରା ଆସିଗଲେ, ଶୂନ୍ୟ ପସରା ଆସିଗଲେ। କଣ ଆସିଲା, କଣ ଆସିଲା ଇଏ?
ଭାଇନା।
କଳସୀ।
ଆରେ ରୁହ, ଭିତରେ କଣ ଥିବ?
ନାଇଁ ନାଇଁ।
ନା, କିଛି ନାହିଁ।
ଆଚ୍ଛା।
ଭିତରେ କିଛି ନାହିଁ।
ତାହେଲେ କଳସୀ।
ଖାଲି କଳସୀ। ଆଚ୍ଛା, କଳସୀ, କଳସୀ ଶବ୍ଦରେ ପଞ୍ଚମ ଦଳ ଭଜନ। କଳସୀ।
ଗାଉନ, ମୁଁ ଜାଣିନି କଳସୀ।
ମୋର ବି ନାହିଁ, କାଇଁ ମନେ ପଡୁନି।
ଆରେ
ସାର୍, ଆମେ କା ନେବାକୁ ଚାହୁଁଛୁ।
କା ନେଇଯିବ?
ଆମେ ଦି ଥର ନେଲେଣି, ଆମେ ବି ନବୁ।
ଓକେ ଓକେ ଓକେ, କଳସୀ ଶବ୍ଦ ପାଇଁ କାହାକୁ ନବ, କାହାକୁ ନବ?
ଶୈଳ ମ୍ୟାମ୍।
ଶୈଳ ମ୍ୟାମକୁ ନବ।
ଶୈଳ ଦିଦି ଆମର ସେ ବଢିଆ।
ଆଚ୍ଛା।
କାଖରେ କଳସୀ ମୋର, ଆଖିରେ ଲୁହର ଧାର, ଯାଉଛି ମୁଁ ଶ୍ରୀମନ୍ଦିର, ଡାକିଛି କଳା ଠାକୁର, ବେଶ ରାଧାର ମୋର ମନ ମୀରାର, ବେଶ ରାଧାର ମୋର ମନ ମୀରାର।
ବାह ବାହ ବାହ ବାହ।
ସାର୍, ଗୋଟେ କଥା କହିବି, ଆମେ ମାନେ ଏବେ ଏଇଠି ବସିଛୁ, ଟିଭିରେ ଦେଖୁଥିଲୁ, ଆଜି ସବୁ ସତରେ ଦେଖୁଛୁ, ଆଉ ଏତେ ଖୁସି ଲାଗୁଛି କି ରାଧା ସାର୍ଙ୍କର ଯୋଉ ବଜେଇବା ଷ୍ଟାଇଲ ଆଉ ମ୍ୟାଡମ ଯୋଉ ଗାଇଲେ, ମାନେ ପୁରା ବହୁତ ଖୁସି ଲାଗିଲା ଦେଖିକି।
ଆଚ୍ଛା ଆଚ୍ଛା ଆଚ୍ଛା, ହଉ ହଉ, ଏଇ ଖୁସି ଜାରି ରହୁ। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଆମର ଶବ୍ଦ ପର୍ଯ୍ୟାୟ ଏଇଠି ସରିଯାଇଛି। ଆଗକୁ ରହିଛି ଧୁନ୍ ଆଉ ତାଳର ପର୍ଯ୍ୟାୟ। ଏଇଠି ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ଆପଣମାନଙ୍କୁ ଆଉଥରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବିଗତ ପର୍ଯ୍ୟାୟ ସୁଦ୍ଧା ଫଳାଫଳ ଆପଣମାନଙ୍କ ଆଖିରେ। ଅର୍ଚ୍ଚନା ପାତାଳି ଯାଇଥିଲେ ଆଉ ଶବ୍ଦ ପର୍ଯ୍ୟାୟରେ ଠିକଠାକ ଗାଇ ସ୍ୱସ୍ଥାନ ଫେରିଛନ୍ତି। ଏବେ ଆରମ୍ଭ କରିବା ଧୁନ୍ ଆଉ ତାଳର ପର୍ଯ୍ୟାୟ। ପ୍ରଥମେ ଧୁନ୍ ପର୍ଯ୍ୟାୟ। ଅଧ୍ୟାୟ ଆମର ଆରମ୍ଭ ହେଉଛି ମଧ୍ୟମ ଦଳ ପାଖରୁ। ତ ଧୁନ୍ ଅତିଥି କଳାକାର ହିସାବରେ ଅଛନ୍ତି ଶ୍ରୀଚରଣ ମହାନ୍ତି ଏବଂ ଶୈଳଭାମା ମହାପାତ୍ର। ନଜର ଗଲା ଶୈଳଭାମାଙ୍କ ପାଖକୁ। ଶୈଳଭାମା, ତମ ପାଖରୁ ଧୁନ୍ ଆସିବ ଆଉ ମଧ୍ୟମ ଦଳ ସେ ଧୁନ୍କୁ ଚିହ୍ନି ଭଜନ ପରିବେଷଣ କରିବେ।
ମୁରାରୀ ହେ ଦୁଃଖ ହାରି ଗିରିଧାରୀ, ମୁରାରୀ ହେ ଦୁଃଖ ହାରି ଗିରିଧାରୀ, ତୁମ ଶ୍ରୀ ଚରଣେ ଯାଏ ତାରି, ତୁମ ଶ୍ରୀ ଚରଣେ ଯାଏ ତାରି, ହେ ଦୁଃଖ ହାରି ଗିରିଧାରୀ ମୁରାରୀ, ହେ ଦୁଃଖ ହାରି ଗିରିଧାରୀ।
ବାह ବାह ବାହ ବାହ, ବହୁତ ବଢ଼ିଆ ଗାଇଲ ଦିବ୍ୟଜିତ, ଧୁନଟି ଚିହ୍ନି ପାରିଲ। ଆଉ ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଶ୍ରୀଚରଣ ଦେଖାଯାଉ।
ତାରା ରା ରା ଦେ ରା ଦରା ରା ଦରା।
ହଁ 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 ହଁ।
ଛୋଟ ମୋର ଏ ଘର, ଛୋଟ ମୋ ସଂସାର, ଛୋଟ ମୋର ଏ ଘର, ଛୋଟ ମୋ ସଂସାର, ଯାହା ତୁମେ ଦେଇଛ ହେ ପ୍ରଭୁ, ଯାହା ତୁମେ ଦେଇଛ ହେ ପ୍ରଭୁ, ସେ ସବୁ ତ ତୁମର, ନିମିତ୍ତ ମୋ ମାତର। ଛୋଟ ମୋର ଏ ଘର, ଛୋଟ ମୋ ସଂସାର।
ବାह ବାह ବାହ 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 ବାହ! ମାନେ ଏ ଅଧ୍ୟାୟରେ କଳାକାରମାନଙ୍କୁ ପରିବେଷଣ ମୋତେ ପୁରୁଣା କଳାକାରମାନଙ୍କ ବାସ୍ନା ମୋତେ ନେଇ ଆଣୁଛି। ଆଚ୍ଛା, ଯଦି ଦୁଇଟା ଯାକ ଧୁନ ବର୍ତ୍ତମାନ ଚଳଚ୍ଚିତ୍ର ଆସିଲାଣି, ତ ଏ ଧୁନ ପର୍ଯ୍ୟାୟ ପୁରା ଚଳଚ୍ଚିତ୍ରରେ ହେଇଯାଉ, କ'ଣ କହୁଛ? ଓକେ, ତ ବର୍ତ୍ତମାନ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଶୈଳଭାମା ମହାପାତ୍ର ଗୋଟେ ଚଳଚ୍ଚିତ୍ରର ଧୁନ ଆଉ ଥରେ ଦିଆଯାଉ। ଧରିଛ, ଠିକ ଧରିଛ ବରୁଣ।
ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ତୁମ୍ଭ ଶ୍ରୀ ଚରଣ ବିନୁ ଅନ୍ୟ ଗତି ନାହିଁ, ତୁମ୍ଭ ଶ୍ରୀ ଚରଣ ବିନୁ ଅନ୍ୟ ଗତି ନାହିଁ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ।
ବାह, କ'ଣ ହେଇଛି ଆଜି, କ'ଣ ହେଇଛି ବରୁଣ, ତ କ'ଣ ଭାବରେ ଭାବରେ ଅଛ। ଆଚ୍ଛା, ବହୁତ ଚମତ୍କାର। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ତ ଶ୍ରୀଚରଣ ଅଛନ୍ତି ଫିଟ୍ ହେଇକିରି। ଶ୍ରୀଚରଣ, ଦେଖାଯାଉ ଗୋଟେ ଚଳଚ୍ଚିତ୍ର।
ଅଛି ଚଳଚ୍ଚିତ୍ର।
ହଁ।
ଦର ର ର ର ରେ ଦର ର ର ର ର।
ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର, ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର, ଅଟେ ଅନନ୍ତ ଅପାର, ଅଟେ ଅନନ୍ତ ଅପାର। କି ସୁନ୍ଦର ଆହା, କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର, ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର, ଅଟେ ଅନନ୍ତ ଅପାର, ଅଟେ ଅନନ୍ତ ଅପାର।
କ'ଣ କଥା କାଳୀ ଶଙ୍କର, ବାह ବାହ ବାହ! ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଶୈଳଭାମା ମହାପାତ୍ର, ଦେଖାଯାଉ ଆଉ ଗୋଟେ ଚଳଚ୍ଚିତ୍ରର ଧୁନ।
ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ, ଗୁହାରି ଶୁଣ
ଅର୍ଚ୍ଚନା, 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 ଟିକେ ଏ ଗୀତର ଯୋଉ ମାଧୁର୍ଯ୍ୟ ରହିବା କଥା, ଭାଷାରେ ଯୋଉ ମାଧୁର୍ଯ୍ୟ ଆସିବା କଥା, ଭାବ ଆସିବା କଥା ଏବଂ କର୍ଡସ୍ ଉପରେ ଗଳା ଯେମିତି ବସିବା କଥା, ବହୁତ ଲ୍ୟାକ୍ ହେଉଛି ଅର୍ଚ୍ଚନା। ଦର୍ଶକ ବନ୍ଧୁମାନେ ମଧ୍ୟ, ଏଇଟା ବ୍ୟକ୍ତିଗତ କଥା ନୁହେଁ, ଯାହା ଫଳାଫଳ ସମସ୍ତଙ୍କ ଆଖି ଆଗରେ ଚାଲିଛି। କିଛି ଦୁଃଖ କରିବାର ନାହିଁ, କିଛି ଦୁଃଖ କରିବାର ନାହିଁ। ଅର୍ଚ୍ଚନା, ଉଠ, ଆଉ ଥରେ ଉଠ। ଠିକ ଅଛି, ସୁଯୋଗ ପୁଣି ଆସିବ। ତାଳ ପର୍ଯ୍ୟାୟ ଆମ ହାତରେ ଅଛି ଆହୁରି, ତାଳ ପର୍ଯ୍ୟାୟ ପାଇଁ ପ୍ରସ୍ତୁତ ହେଇ ରହିଯାଅ। ଶୈଳ ମ୍ୟାମ୍, ଟିକେ ଗାଇଦେବେ କି ଦିଧାଡ଼ି, ଖାଲି ଟିକେ ଛୁଙ୍କରେ?
ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ।
ଚମତ୍କାର ଭାବ, ଚମତ୍କାର ଭାବର କଥା ଶୈଳଭାମା ମହାପାତ୍ର। ଏବେ ପଞ୍ଚମ ଦଳଙ୍କ ପାଇଁ ଅନ୍ତିମ ଧୁନ୍ ଆସିବ, ଆଉ ଧୁନ୍ ଦେବା ପାଇଁ ତ ପ୍ରସ୍ତୁତ ହେଇ ଆସନ୍ତି।
ସେ ଫିଲ୍ମ?
ହଁ, ଆଉ ତ ଫିଲ୍ମ ହେଇଗଲାଣି ଆମର ନା।
କାଇଁ ଆଉ ଫିଲ୍ମ? ହଁ।
ମାନେ ଫିଲ୍ମ ନାହିଁ।
ସାର୍, ସହଜ ଦେବେ।
ଦେଖିଆ। ଦରା ରା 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 ଦରା ଦରା ରା ଦରା, ଏତିକି ଦେଖିଆ କହିବେ ଆଉ କିଏ କହିଲ?
କାଳିଆ ଆସିଲା ଭାଇ, କାଳିଆ ଆସିଲା, ଆରେ କାଳିଆ ଆସିଲା, କାଳିଆ ଆସିଲା ଭାଇ। ନୀତି କଳା ନୁହେଁ, ଶଶି କଳା ନୁହେଁ, ନୀତି କଳା ନୁହେଁ, ଶଶି କଳା ନୁହେଁ, କାଳିଆ ତୋ ଘର ଛାଇ, କାଳିଆ ତୋ ଘର ଛାଇ। କାଳିଆ ଆସିଲା ଭାଇ, କାଳିଆ ଆସିଲା, କାଳିଆ ଆସିଲା ଭାଇ।
ଆହା।
ଧନ୍ୟବାଦ ସାର୍।
ନା, ମୁଁ ଭାବିଥିଲି ଗଲେ ବୋଧେ ପାତାଳି ଆଉ ଗୋଟା ଦିଟା।
ମୁଁ ବି ସେଇଆ ଭାବିଥିଲି।
ପାରି ହେଇଯାଇଛି ପଞ୍ଚମ ଦଳ। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଧୁନ୍ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଗକୁ ରହିଛି ଆମର ତାଳ ପର୍ଯ୍ୟାୟ। ଏଇଠି ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏଇ ପବିତ୍ର ଅଗଣାକୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବିଗତ ପର୍ଯ୍ୟାୟ ସୁଦ୍ଧା ଫଳାଫଳ ଆପଣମାନଙ୍କ ଆଖି ଆଗରେ। ମାନେ ଭାବରସର କଥା ଭିତରେ ଅର୍ଚ୍ଚନା ପାତାଳିକି ପୁଣି ଥରେ ପ୍ରବେଶ କରିଛନ୍ତି, ଆଉ ଅନ୍ୟମାନେ ସମସ୍ତେ ସୁରକ୍ଷିତ ଅଛନ୍ତି। ଏବେ ଆରମ୍ଭ କରିବା ତାଳ ପର୍ଯ୍ୟାୟ। ମୁଁ ଉଭୟ ଦଳଙ୍କୁ ମୁଁ ବର୍ତ୍ତମାନ କହି ରଖେ ଯେ ରାଧାକାନ୍ତ ସାର୍ଙ୍କ ତରଫରୁ ବର୍ତ୍ତମାନ ତାଳ ଆସିବ, ଆଉ ସିଏ ଯେଉଁ ତାଳ ଦେବେ ସେଇ ତାଳରେ ଉଭୟ ଦଳ ଗୀତ ପରିବେଷଣ କରିବେ ନନ୍ ଷ୍ଟପ୍। ଗୋଟିଏ ତାଳ ଦୁଇ ଦଳଙ୍କ ପାଇଁ ବଜାଯିବ ଏବଂ ଅବଧି ରହିବ 2 ମିନିଟ୍। 2 ମିନିଟ୍ ଭିତରେ ଯେଉଁ ଦଳ ଅଧିକା ସଂଖ୍ୟାରେ ଗୀତ ଗାଇଦେବେ ସେ ଦଳ ଜିତିବେ, ଯେଉଁ ଦଳ କମ୍ ଗାଇବେ ସେମାନେ ହାରିବେ। ଆଜି ଅଧ୍ୟାୟରେ ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳ ପାଖରୁ ଏବଂ ତାଳ ପ୍ରୟୋଗ କରିବା ପାଇଁ ମୁଁ ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି। ମୁଁ କ୍ୟୁ ଦେବି 1 2 3 4, ତାପରେ ତମେ ଗାଇବ। ରାଧାକାନ୍ତ ସାର୍। 1 2 3 4।
ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ଦୁଇ ଦିନ ଏଇ ମଣିଷ ଜୀବନ, ତୁମେ କାମୋର ପତିତ ପାବନ, ଜୁଇ ଚିତା ମୋର ଶେଷ ବିଞ୍ଚଣା।
ମିଛ ମାୟାରେ ସଂସାର ଖେଳ, ଏଇ ସଂସାର ଖେଳ, ଥରୁଟିଏ
କଣ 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 କଣ?
ମା ଶାରଳାଙ୍କୁ ଥରୁଟିଏ ଡାକ ମା ଶାରଳାଙ୍କୁ, ଅକାରଣେ ଗଡ଼ି।
ବରୁଣ ରହିଯାଅ, ବରୁଣ ରହିଯାଅ, ପୁରା ସମ୍ପୂର୍ଣ୍ଣ ଭୁଲ ହେଇଗଲା ତମର, ଗୋଟିଏ ଗୀତ ଯାଇଛି ବର୍ତ୍ତମାନ।
ମା ହୋଇ ଯେବେ ଦୁଃଖ ନ ବୁଝିବୁ, କିଏ ଆଉ ଦୁଃଖ ବୁଝିବ? ତୁ ଭିଜୁଥିବୁ ନଡ଼ିଆ ପାଣିରେ, ତୁ ଭିଜୁଥିବୁ ନଡ଼ିଆ ପାଣିରେ, ଲୁହରେ କି ମୋର ଆଖି ଭିଜିବ? ପାପର ମଇଳା ଚାଦର ଘୋଡ଼େଇ କେମିତି ଯିବି ତୋ ଶ୍ରୀ ମନ୍ଦିର? କଳା ଠାକୁର, ହେ କଳା ଠାକୁର, ମିଛର ବୋଝ ମୁଁ ମୁଣ୍ଡରେ
ଓକେ।
କେମିତି ଯିବି ତୋ ସିଂହ ଦୁଆର? କଳା ଠାକୁର, ମୋ କଳା ଠାକୁର।
ନୀଳାଚଳ ଧାମ।
Okay, stop, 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 stop. Attempt ନେଇଥିଲ, କିନ୍ତୁ ମାତ୍ର ଗୋଟିଏ ଗୀତ ହିଁ ଏଥିରେ ପାରି କରିପାରିଛ ଏ ନନ୍ଷ୍ଟପ୍ କହରବା ତାଳରେ। ଅର୍ଚ୍ଚନା ଚେଷ୍ଟା କରିଥିଲେ ତମେ ଗାଇପାରିଥାନ୍ତ କିଛି ଗୀତ, ତମେ କିଛି ଗାଇପାରିଲ ନାହିଁ। ଠିକ୍ ଅଛି, ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ରାଧାକାନ୍ତ ସାର୍। 1 2 1 2 3।
କଉଡ଼ି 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 ସେ କଳା କଉଡ଼ି, କଉଡ଼ି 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 ସେ କଳା କଉଡ଼ି, ତାକୁ ବାନ୍ଧିବୁ ଯଦି କାନିରେ, ତାକୁ ବାନ୍ଧିବୁ ଯଦି କାନିରେ, ପିନ୍ଧିବାକୁ ହେବ ତତେ ପୁଣ୍ୟର ଶାଢ଼ୀ। କଉଡ଼ି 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 ସେ କଳା କଉଡ଼ି, କଉଡ଼ି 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 ସେ କଳା କଉଡ଼ି।
ସଙ୍କଟ ମୋଚନ ପବନ ନନ୍ଦନ, ହେ ଦୁଃଖ ଭଞ୍ଜନ ଭକତ ଜୀବନ, ଯେ ଭକ୍ତ ଡାକିଛି ସେ ଏକା ପାଇଛି, ତା ଦୁଃଖ ଯାଇଛି ସୁଖ ସେ ପାଇଛି, ଏ କଳି ଯୁଗର ଜିଅନ୍ତା ଠାକୁର, ସଙ୍କଟ ମୋଚନ ପବନ ନନ୍ଦନ।
ବଂଶୀରେ ଆଉ ଝୁରନା, ଆଉ ଝୁରନା, ଓଠ ପରା ଶ୍ୟାମ ଅଧର ଶ୍ରୀରାଧା, ଓଠ ପରା ଶ୍ୟାମ ଅଧର ଶ୍ରୀରାଧା, ଝୁରନା ତୁ କାହ୍ନୁ ବିନା, ଆଉ ଝୁରନା, ଆଉ ଝୁରନା।
କେଶବ କହିବି ମୁଁ କଥା ଟିଏ ରଖିବ, ମୁଁ ଯେ ତୁମ ଦାସୀ ପାଦର ତୁଳସୀ, ମୁଁ ଯେ ତୁମ ଦାସୀ ପାଦର ତୁଳସୀ, ଅଗଣାକୁ ଥରେ ମୋର ଆସିବ।
Stop, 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 stop. ନାଇଁ, ପାରି ହେଇଯାଇଛି, ଭାଷା କମ୍ପ୍ଲିଟ୍ କରିଦେଇଛ ଏ ଗୀତ ଏବଂ ପଞ୍ଚମ ଦଳ ଠିକ୍ଠାକ୍ ଭାବରେ ଚାରୋଟି ଗୀତ କମ୍ପ୍ଲିଟ୍ କରିଦେଇ ପାରିଛ। ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ତଥା ଆଜିର ଅଧ୍ୟାୟ ଆମର ଏଇଠି ସରିଯାଇଛି, ଆଉ ତାଳ ପର୍ଯ୍ୟାୟ କ୍ରମରେ ପଞ୍ଚମ ଦଳ ଏ ଅଧ୍ୟାୟକୁ ଜିତି ପାରିଛନ୍ତି, ଆଉ ଅର୍ଚ୍ଚନା ପାତାଳୀ କ୍ଷେତ୍ରରେ ରହିଯାଇଛନ୍ତି। ଫଳାଫଳ ଦର୍ଶକମାନଙ୍କ ସାମ୍ନାରେ। ବହୁତ ବହୁତ ଧନ୍ୟବାଦ ଜଣେଇବି ଏହି ଅବସରରେ ଶ୍ରୀଚରଣ ମହାନ୍ତିଙ୍କୁ ଏବଂ ଶୈଳଭାମା ମହାପାତ୍ରଙ୍କୁ। ପୁଣି ଥରେ ଅନୁରୋଧ କରିବି ଆମର ଆଗାମୀ ଅଧ୍ୟାୟରେ ଅତିଥି ଆସନ ଅଳଙ୍କୃତ କରିବା ପାଇଁ ଆଉ ପ୍ରତିଯୋଗୀମାନଙ୍କୁ, ଖେଳାଳିମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ରହୁଛି, ନମସ୍କାର।